ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ପ୍ରବାସୀଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ଓଡ଼ିଆ ପ୍ରବାସୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟାହ୍ନ ଭୋଜନରେ ଗୁଡ଼, କ୍ଷୀରି ଓ ପୋଡ଼ ପିଠା ଖାଇବେ ମହାମହିମ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଥିବା ସୂଚନା। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ରହିଛି ଅନାସ୍ଥା ଭୋଟ। ଗଣତନ୍ତ୍ର ହତ୍ୟା କହିଲେ ଭଉଣୀ ଦୀପାଲି। ଦିନିକିଆ ରିମାଣ୍ଡ ପରେ ଜେଲ୍ ଗଲେ ବଣ୍ଟି ବବଲି। କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ପଠାଇଲା କମିଶନରେଟ୍ ପୋଲିସ। କେବେଠାରୁ ଚାଲିଥିଲା କ୍ରାଇମ୍ ସିଣ୍ଡିକେଟ୍? କାହାକୁ ଠକିଥିଲେ ହଂସିତା, ଅନିଲ ଓ ସରୋଜକୁ କରାଯାଇଥିଲା ମୁହାଁମୁହିଁ ଜେରା।